ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାସ୍କରଙ୍କ ନେତୃତ୍ୱରେ ପୌରାଞ୍ଚଳରେ ବିଜେଡିର ଦଳୀୟ କର୍ମୀ ସମ୍ମିଳନୀ। ରାୟଗଡ଼ାରେ ବିଜେଡି ଦଳର ଏକ ପ୍ରକାରର ପ୍ରଚାର ପ୍ରସାର ପାଇଁ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ମଙ୍ଗଳବାର ରାଣୀଗୁଡ଼ା ସ୍ଥିତ ବାସଭବନ ପରିସରରେ ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ କାଉନସିଲରମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ସମେତ ପୂର୍ବତନ ପୌରାଧ୍ୟକ୍ଷ ରାଇସିଂ ବିଡ଼ିକା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ପୌରାଞ୍ଚଳ 21 ୱାର୍ଡର କାଉନସିଲରମାନଙ୍କ ମଧ୍ୟରୁ ସମିତା ପାଢ଼ୀ, ସନ୍ତୋଷ ଦଳେଇ, ବି ଜଗନ, ମମିତା, ସୁକାନ୍ତ ପରିଡ଼ା, କାଳିଦାସ ମାଣ୍ଡଙ୍ଗୀ, ସୁଣ୍ଡି ସୁମନ୍ତ, ପି ରବି, ପି ରାବଳା, ଏମ୍ ଶ୍ରୀନୁ, ଆଭି ପାଲକା, କମଳାକାନ୍ତ ମାଝୀ, ମାଙ୍ଗାମା ଓ ଅନ୍ୟ କାଉନସିଲରମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତା ଚନ୍ଦ୍ରକାନ୍ତ ସାମଲ, ବିନାୟକ କର, ଏମ୍ ଗଙ୍ଗାଧର, ଲୀଳାଧର ବିଷୋୟୀ, ଶ୍ରୀକାନ୍ତ ଚୌଧୁରୀ, ଅବିନାଶ ବିଷୋୟୀ ଓ ପପୁ ପ୍ରବୀଣ କୁମାର ସମେତ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ଭାସ୍କର ରାଓ ପୌରାଞ୍ଚଳରେ ରାଜ୍ୟ ସରକାରଙ୍କ ସମସ୍ତ ଜନହିତକର ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବା, ବୁଥସ୍ତରୀୟ କମିଟି ଗଠନ, ପାନୀୟ ଜଳ ସମସ୍ୟା, ଡ୍ରେନ୍ ସମସ୍ୟା, ପରିମଳ ସମସ୍ୟା ଆଦି ଉପରେ 24ଟି ୱାର୍ଡର ଜନସାଧାରଣଙ୍କ ସହିତ ଆଲୋଚନା କରି ରହିଥିବା ସମସ୍ୟାର ସମାଧାନକୁ କହିଥିଲେ। ସେହିଭଳି ଓଭିଡି ସର୍ଭେରେ ଯେଉଁଭଳି ରାୟଗଡ଼ା ପୌରାଞ୍ଚଳରେ ପ୍ରତ୍ୟେକ ଓଭିଡି ବର୍ଗର ସମସ୍ତେ ପଞ୍ଜୀକୃତ କରିପାରିବେ, ସେ ନେଇ ବିଶେଷ ଧ୍ୟାନ ଦେବାକୁ ଭାସ୍କର ରାଓ କହିଥିଲେ। ପୌରାଧ୍ୟକ୍ଷ ପଟ୍ଟନାୟକ ମଧ୍ୟ ପୌର ପରିଷଦ ମଧ୍ୟରେ ପୌରାଞ୍ଚଳରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ବିଷୟରେ ଜନସାଧାରଣଙ୍କ ସହିତ ଆଲୋଚନା କରିବା ସହିତ ନିଜ ୱାର୍ଡରେ ଘର ଘର ବୁଲି ଲୋକଙ୍କ ସମସ୍ୟା ବିଷୟରେ ବୁଝାଇବା ପାଇଁ କାଉନସିଲର ଓ ଦଳୀୟ କର୍ମୀଙ୍କୁ କହିଥିଲେ। ଏଥିସହିତ ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ପୁଣି ଥରେ କିଭଳି ରାୟଗଡ଼ା ଜିଲ୍ଲାରେ ନିଜ ବିଜୟ ଅଭିଯାନ ଜାରି ରଖିବ, ସେ ନେଇ ଏନ୍ ଭାସ୍କର ରାଓ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।